କୋଉଠି ଅଛୁ ତୁ, କେମିତି ଅଛୁ, ମନେ ରଖିଛୁ ନା ଭୁଲି ଯାଇଛୁ? ଲକଡାଉନଟା କିଏ ମନେ ରଖିବ? ସାର୍, ଦେଖୁ ଯେଉଁ ପରିସ୍ଥିତି, ମାନେ ନେଟ୍ ପ୍ୟାକ୍ ପକାଇତେ ପଇସା ନାହିଁ, ମାନେ ଏଇଆକୁ ନେଇକି ଆଜି ପ୍ରେମିକ ପ୍ରେମିକ ଭିତରେ ବିବାଦ ଲାଗି ଉଠିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ମାନେ ଏଭଳିଆ ନ୍ୟୁଜ୍ ପଢ଼ୁଛନ୍ତି, ବିଶ୍ୱାସ କରିବେନି। ଆରେ ହେ, ତୋର ଯଦି ପ୍ରେମିକ ପାଖର କାମ ଇରେ, ପ୍ରେମିକାର ତୁ ସିନା ନେଟ୍ ପ୍ୟାକ୍ ପକାଉଥିଲୁ, ତୋର ଆଗରୁ ଇନକମ୍ ହେଉଥିଲା ବୋଲି। ତୁ ଯେହେତୁ ନେଟ୍ ପ୍ୟାକ୍ ପକେଇ ପାରୁନୁ, ସିଏ କେଉଁଠୁ ଆଣି ହଟସ୍ପଟ୍ ମାଗିକି ଚଳୁଛି। ଯଦି ହଟସ୍ପଟ୍ ମାଗିକି ଚଳୁଛି, ତା ଟାଇମ୍ ହେଲେ ସେ କାହା ହଟସ୍ପଟ୍ ଆଣିଲେ ତୋ ପାଖକୁ ଆସିକି ଇଣ୍ଟରନେଟ୍ରେ କଥା ହେବ ନା। ଲାଷ୍ଟ ସିନ୍ ଦେଖେଇଲା 8:30, ତୁ କାହିଁକି 9:30 ରିପ୍ଲାଏ ଦେଲୁ? ଆରମ୍ଭ ହେଇଗଲା ପ୍ରେମିକଙ୍କ ଭିତରେ କଳି। ବାସ୍, ପ୍ରେମିକ ପ୍ରେମିକା ଝଗଡ଼ା ଲାଗିଗଲେ, ବାସ୍ ଚାଲିଲା। ଆଉ କିଏ ଆତ୍ମହତ୍ୟା, କିଏ ଦୌଡ଼ି ଦେଇଦେଲାଣି, କିଏ ଗଡ଼ିଆକୁ ଡେଇଁ ପଡ଼ିଲାଣି। ଏଇଟା ଆଜ୍ଞା ପରିସ୍ଥିତି ଆଜ୍ଞା ଉପୁଜୁଛି। ହେଲେ ଗୋଟିଏ କଥା ହେଲା ଆଜ୍ଞା, ଲକଡାଉନ ପ୍ରେମ ଆଜ୍ଞା ବହୁତ କାଳ ବର୍ତ୍ତମାନ ହେଇଯାଇଛି। ସେଇଭଳି ଗୋଟେ ଆପଣମାନଙ୍କ ପାଇଁ ମୁଁ ସୁଇଟ୍ କବିତା ନେଇ ଆସିଛି, ଲାଗୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କବିତାଟି ଆରମ୍ଭ କରୁଛି ଆପଣଙ୍କ ପାଖରୁ। ଲକଡାଉନରେ ମୁଁ କରିଲି ପ୍ରେମ, ପ୍ରେମରେ ପାଇଲି ପୁଳେ ଜଖମ। ଲକଡାଉନରେ ମୁଁ କରିଲି ପ୍ରେମ, ପ୍ରେମରେ ପାଇଲି ପୁଳେ ଜଖମ। ଦିନେ ମୋ ପ୍ରେମିକା ଘରକୁ ରାତିରେ ଗଲି, ତା ବଡ଼ ଭାଇ ହାତେ ଧରା ପଡ଼ିଲି। ଆଉ ଚାରି ଭାଇ କୋଉଠି ଥିଲେ, କିଳା ହାତେ ଧରି ମାଡ଼ି ଆସିଲେ। ମିଳିମିଶି ଦେଲେ ଏମିତି ମାଡ଼, ଭାଙ୍ଗି ଦେଲେ ମୋର ଡାହାଣ ଗୋଡ଼। ଡାକିକି ଦେଲା ସେ ଏମିତି ନାମ, ଲଗଉଛି ବସି ନୀତି ମଲମ। ଲକଡାଉନରେ ମୁଁ କରିଲି ପ୍ରେମ, ପ୍ରେମରେ ପାଇଲି ପୁଳେ ଜଖମ। ଓ ବାପା, କିରେ, ଲକଡାଉନ ପ୍ରେମଟା କରୁଛ କାହିଁକି? ତମେ ଜାଣିବା ଦରକାର। ଯଦି ପ୍ରେମଟା କରୁଛ ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରେମଟା କର ନା, ଏକଦମ ଡାଇରେକ୍ଟ ବଡ଼ ଭାଇ ପାଖାପାଖି ଘରକୁ ପଳାଉଛନ୍ତି। ଜାଣିନାହାନ୍ତି ବୋଧେ ଯେତିକି ଭାଇମାନେ ତାର ହୋମ୍ କ୍ୱାରେଣ୍ଟାଇନ୍ କହିତେ ଗଲେ ଅଫିସ ବନ୍ଦ, ସବୁ ଘରେ। ତୁ ଯଦି ସେଇ ଟାଇମ୍ରେ ଯାଉଛୁ, ଧରା ପଡ଼ିବାଟା ଥୟ, ମାଡ଼ ଖାଇବାଟା ଥୟ। ତେଣୁକରି ଆଉ ଗୋଟେ କଥା ହେଲା ଆଜ୍ଞା, ଛୋଟ ଛୋଟ କଥାକୁ ନେଇକି ପ୍ରେମିକ ପ୍ରେମିକାଙ୍କ ଭିତରେ ବିବାଦ ଲାଗି ଉଠୁଛି। ଥରେ ଫୋନ୍ ଆସିଲା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ମିତାଲି ପାଖକୁ ରାଜ ଫୋନ୍ କଲେ। ରାଜ ଫୋନ୍ କରି କହୁଛନ୍ତି, ହ୍ୟାଲୋ, କେମିତି ଅଛ? ମିତାଲି କହୁଛି, ହଁ, ଭଲ ଅଛି। କ'ଣ କରୁଛ? ନାଇଁ, କ'ଣ କରୁଛ, ଉଁ ଆ ଉଁ ଆର ମାନେ ଦିନ ପଳଉଛି ତାଙ୍କର। ହେଲେ ଆଜ୍ଞା, ତମେ ଥଟା ମଜା କରୁଛ, ମିତାଲି ବି ଟିକେ ଥଟା ମଜା କରିବ। ହେଲେ ରାଜ, ତମେ ବୁଝିବା ଦରକାର, ସେଟା ବୁଝିପାରିଲେ ନାହିଁ। ଆଉ ଇଏ ପଚାରିଲେ, କ'ଣ କରୁଛ? ନା ଏମିତି ଅଛି। ରାଜ ପଚାରିଲେ, ଆଚ୍ଛା, ଗୋଟେ କଥା କହିବି? ମିତାଲି କହିଲେ, ହଁ, କୁହ। ସେଇଠୁ ରାଜ କହିଲେ, ବର୍ଷା ଆସିଲା ବେଳକୁ ତମ କଥା ମନେ ପଡ଼ୁଛି। ମିତାଲି କହିଲେ, ଆଚ୍ଛା। ଯେତେବେଳେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ତମ କଥା ମନେ ପଡ଼ୁଛି। ମିତାଲି କହିଲେ, ଆଚ୍ଛା। ଯେତେବେଳେ ପବନ ଦେଉଛି, ତମ କଥା ମନେ ପଡ଼ୁଛି। ଆଚ୍ଛା। ଯେତେବେଳେ ଝିପଝିପ ବର୍ଷା ପକେଇଲା, ମିତାଲି, ତମ କଥା ଆଜି ଭାରି ମନେ ପଡ଼ିଲା। ତାପରେ ମିତାଲି ସେପଟରୁ ଉତ୍ତର ଦେଉଛି, ହଇରେ ଯୋଗଣି ଖିଆ, ସିଧା କହୁନୁ ଛତାଟା ମୋ ପାଖରେ ଛାଡ଼ି ଦିଆଛୁ, ଛତାଟା ଆସିକି ନେବୁ। ବାସ୍, ପ୍ରେମିକ ମୁଣ୍ଡରେ ନିଆଁ ଚଢ଼ିଗଲା। ଆଉ ସାଙ୍ଗେ ସାଙ୍ଗେ ଯାଇକି ଆତ୍ମହତ୍ୟାର ଉଦ୍ଦେଶ୍ୟ। ତାପରେ ସୋସିଆଲ ମିଡ଼ିଆ ପେପରରେ ବାହାରି ପଡ଼ିଲା କ'ଣ ନା, ଆଉ ଛତା ପାଇଁ ପ୍ରେମିକ ନିହତ। ୟୁଟ୍ୟୁବରେ ଆଜ୍ଞା ଏମିତି ଜିନିଷ ଲେଖିବ, ଉପରେ ଥମ୍ବନେଲ୍ ପକାଇ ଦେଇଥିବେ, ଦେଖନ୍ତୁ ଛତା ପାଇଁ କଲେ ଆତ୍ମହତ୍ୟା। ତୁ ଛତାଟା ଖୋଲିକି ଦେଖିଲା ବେଳକୁ ଛତା କ'ଣ କିଛି ନଥିବ, ସେ ଗୋଟେ ବେଣ୍ଟ ଧରିକି ବସିଥିବ। ସତରେ ସ୍କୁଲ ବେଳର ପ୍ରେମ ଥିଲା ଟିକେ ନିଆରା। ଯେତେବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ସଡନ୍ ଛାତ୍ରୀ ଆସିକି ଗୋଟେ ତା ମାନେ ବୟଫ୍ରେଣ୍ଡ, ମାନେ ତା ସାଙ୍ଗକୁ କହିଲା, ଆଉ ତୁ ମୋତେ ଲଭ୍ କରନା। କାହିଁକି ନା କ'ଣ ଅସୁବିଧା ହେଇଛି? ଆଉ ଝିଅ କହିଲା, ଆଉ ବାପା କହିଛନ୍ତି ମୁଁ ଯଦି ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହେବି, ତାହେଲେ ମୋତେ ଗୋଟେ ଟଲିବାଲା ସହିତ ବାହାଘର କରିଦେବେ। ପୁଅ ସେଇଠୁ ମାନେ ଜାରକାର ଛାତି ପିଟି କଲା, ତୁ ବ୍ୟସ୍ତ ହନା, ମୁଁ ମେଟ୍ରିକ ପରୀକ୍ଷାରେ ଫେଲ୍ ହେବି, ବାପାର ଯେଉଁ ଟଲିଟା ଅଛି ମୁଁ ଟାଣିବି। ପ୍ରେମ କରିବ, ଦିଲ ସେ ପ୍ରେମ କରିବ। ଧନ୍ୟବାଦ। ଯଦି ଆହୁରି କିଛି ନୂଆ ନୂଆ କୁଲୁକୁଲିଆ ଜିନିଷ ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଜାରି ରଖନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ କମେଡ଼ି ଭେଟି ଦେବି। ଯଦି ଭିଡ଼ିଓଟି ଆଜ୍ଞା କିଛି ଖରାପ ଥାଏ, ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।